ପିଲାମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତମମାନେ ସମସ୍ତେ ଜାଣିଥିବ, ଏ ବର୍ଷର ସବୁଠାରୁ ବଡ଼ ଅପେକ୍ଷା ଥିଲା ସିଜିଏଲ୍ ଭ୍ୟାକେନ୍ସି କେବେ ଆସିବ, ସିଜିଏଲ୍ ଭ୍ୟାକେନ୍ସି କେବେ ଆସିବ। ଫାଇନାଲି ସିଜିଏଲ୍ ଭ୍ୟାକେନ୍ସି ଆସିଛି, that two ବି 1576ଟା ପୋଷ୍ଟ। ପିଲାମାନେ, ତମମାନଙ୍କ ପାଇଁ ଏଇଟା ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ବୋଲି ତମମାନେ କହିପାରିବ। ଯଦି 2026 ବର୍ଷକୁ ନିଜ ଘରର, ନିଜର ପରିବାର ଲୋକଙ୍କର ସ୍ୱପ୍ନକୁ ସାକାର କରିବାର ଅଛି, ଗୋଟେ ଭଲ ଚାକିରି କରିବାର ଅଛି, ଯେଉଁଥିରେ ଗ୍ରୁପ୍ ବି ଚାକିରି କରିବାର ଅଛି, 580ଟା ପୋଷ୍ଟ ପିଲାମାନେ ଏଥିରେ ତମମାନଙ୍କର ଅଛି। ନିହାତି ରୂପରେ ଆଜିଠାରୁ ଜି ଜାନ୍ ମେହନତ କରିନିଅ। ସବୁକିଛି ସାର୍ଙ୍କ ଦ୍ୱାରା ସିଲାବସ୍ ଡିସ୍କସନ୍ କରାଯାଇଛି ଶିବାନନ୍ଦ ପଟ୍ଟନାୟକ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ଦ୍ୱାରା ମଧ୍ୟ ତମମାନଙ୍କ ଆଲୋଚନା ଦିଆଯାଇଥିଲା। ମୁଁ କିଛି କିଛିଟା କି ପଏଣ୍ଟ ତମମାନଙ୍କୁ କହିଦେଉଛି। ପ୍ରଥମ କଥା ପିଲାମାନେ, 1576ଟା ପୋଷ୍ଟ ତମମାନଙ୍କର ଆସିଛି। ଦ୍ୱିତୀୟ କଥା, ଏଥର ଆଗରୁ ଯେଉଁଟା ତମମାନଙ୍କ ପଇସା ଦିଆଯାଉନଥିଲା, ଏକ୍ଜାମ୍ ଫି ନିଆଯାଉନଥିଲା, ଏବେ 500 ଟଙ୍କା ଏକ୍ଜାମ୍ ଫି ତମମାନଙ୍କର ନିଆଯିବ ଏବଂ ଯେଉଁମାନେ ଏକ୍ଜାମ୍ ଦେବେ ସେଇଟା ତମମାନଙ୍କ ରିଟର୍ନ ଆସିବ ବୋଲି ତମମାନେ କହିପାରିବ। ତୃତୀୟ କଥା ପିଲାମାନେ, ବହୁତ ଭଲ ଭ୍ୟାକେନ୍ସି ତମମାନେ କହିପାରିବ ଏବଂ ସିଲାବସ୍ରେ ପରିବର୍ତ୍ତନ ଆସିଛି ଏବଂ ମେନ୍ସରେ ପିଲାମାନେ ଓଡ଼ିଶାର ପାର୍ଟ ଯେଉଁଟା ଅଛି ସେଇଟା ପ୍ରିଲିମ୍ରେ ମଧ୍ୟ ଅଛି। ସେଥିପାଇଁ ତମମାନେ ଦୁଇଟା ମେନ୍ସ ପାଇଁ ପିଲାମାନେ ଓଡ଼ିଶାର ପାର୍ଟ, ଓଡ଼ିଶା ଇକୋନୋମି ହେଇଗଲା, ଓଡ଼ିଶା ଜୋଗ୍ରାଫି ହେଇଗଲା, ଓଡ଼ିଶା ହେରିଟେଜ୍ ହେଇଗଲା, ଓଡ଼ିଶା ହିଷ୍ଟ୍ରି ହେଇଗଲା, ଏସବୁକୁ ତମମାନେ କଭର କରିବାକୁ ପଡ଼ିବ ଏବଂ ବହୁତ ଭଲ ରୂପରେ କଭର କରିନିଅ ପିଲେ। ଆଶା କରୁଛି ତମମାନେ ସବୁକିଛି ସମସ୍ତଙ୍କର କ୍ଲିୟର ହେଇଥିବ। Thank you so much ପିଲେ। ବହୁତ ଦିନ ପରେ ଏଥିରେ ଭିଡ଼ିଓ ଆସିଲା, ତମମାନେ ନିହାତି ରୂପରେ ସେୟାର କରିଦେବ। Thank you, ନମସ୍କାର ପିଲାମାନେ।